ହ୍ୟାଲୋ ଫ୍ରେଣ୍ଡ ମାନେ, ନମସ୍କାର। ଆଜି ଆପଣମାନଙ୍କର ଲାଗି ମୁଇଁ ନେଇକରି ଆସିଛେ ମାଛର ମସଲା ବା ମାଛ ଝୋଲ। ଦେଖିପାରୁଥିବେ କେତେ ସୁନ୍ଦର ଆଉ ଟେଷ୍ଟି ଦିଶୁଛେ। କମ୍ ମସଲାରେ, କମ୍ ତେଲରେ, ଘରେ ଯାହା ଥିବା ସେତିକିରେ ବନେଇକରି ମୁଇଁ ଦେଖାମି। ତ ଆପଣମାନେ ଚାଲୁନ୍, ଆଜିର ଭିଡ଼ିଓ ରେସିପିଟା ଷ୍ଟାର୍ଟ କର୍ମା। ସେଥିର ଲାଗି ମୁଇଁ ନେଇଛେ ଜିରା, ଧନିଆ, ହଳଦୀ, ମିର୍ଚା ଗୁଣ୍ଡ, ଏଇଟା ଗୁଣ୍ଡ ମସଲା ମାନେ, ଆଉ ସୋରିଷ ଟିକେ, ଆଉ ଟମାଟର ତିନିଟାକେ ବାଟି କରି ନେଇଛେ ପେଷ୍ଟ ଯେନ୍ଟା, ଆଉ ଅଦା ଟିକେ ବାଗେ, ଆଉ ପିଆଜ ତିନିଟା, ଆଉ ଲେସୁନ୍ 12, ମାନେ ଗୋଟେ ମୁଡ଼ି ଲେସୁନ୍ ନିକେ କରି। ଆଉ ଏଇଟା ଦେଖୁନ୍, ସେ ମସଲା ସବୁ ଅଦା ଲେସୁନ୍ ପେଷ୍ଟ ଖାଲି ବଟା ହେବା, ଆଉ ଟମାଟରଟା ବାଟି ନେଇଛେ ମୁଇଁ। ଆଉ ମାଛଟା ଆମର ସଫା କରି ଧୋଇ ଦେଇଛେ। ମାଛ ସବୁ ଛଡ଼େଇ କରି ସଫା କରି, ଆଉ ରିଫାଇନ୍ ତେଲ, ଆପଣମାନେ ଚାହିଁଲେ ସୋରିଷ ତେଲରେ ବି ବନେଇ ପାରବେ। ତ ମୁଇଁ ରିଫାଇନ୍ ତେଲ ୟୁଜ୍ କରିଛେ। ମାଛଟା ଆମେ ପହିଲା ମ୍ୟାରିନେଟ୍ କରିଦେମା। ମ୍ୟାରିନେଟ୍ କରବା ଲାଗି ହଳଦୀ ଗୋଟେ ଚାମଚ ଛୋଟ ଚାମଚରେ, ଆଉ ମିର୍ଚା ଗୁଣ୍ଡ ଗୋଟେ ଚାମଚ, ଆଉ ନୁନ୍ ଦେଇକରି ଭଲ କରି ମିଶେଇ ନେମା ଏନ୍ତା କରି ହାତେ। ଦେଖିପାରୁଥିବେ, ଭଲ କରି ମିଶେଇ ଦେବାର ଦ୍ୱାରା ନୁନ୍, ମସଲା ଯାହା ବି ଦେଇଛେ, ହଳଦୀ ଆଉ ମିର୍ଚା ଗୁଣ୍ଡ ସବୁ ତାର ଭିତରେ ଅବଜର୍ଭ କରିନେବା ଆଉ ଭଲ ଲାଗ୍ବା, ଟେଷ୍ଟ ଲାଗ୍ବା। ତ ଟିକେ ଛାଡ଼ିଦେମା ମ୍ୟାରିନେଟ୍ କରି କରି ମାଛକେ। ତାପରେ ଆଉ ଗୋଟେ ଜାଗା ନେଇଛେ ମୁଇଟା ପ୍ୟାନ୍ ଗୋଟେ, ସେନେ ଦେଇଦେମା ତେଲ 3ରୁ 4 ଚାମଚ। ତେଲ ବି ବେଶୀ ୟୁଜ୍ ଛାଣବାର ନାଇଁ ପଡ଼େ, ଏଇଟା ଯେହେତୁ ନନଷ୍ଟିକ୍ ବାଲା ପ୍ୟାନ୍ଟେ, ତ ତେଲ କମ୍ରେ ଏକା ହେଇଯିବା। ତ 3 ଚାମଚ ଖାଲି ଦେଇଛେ ମୁଇଁ ବଡ଼ ଚାମଚରେ ତେଲ। ତାପରେ ମାଛକେ ସବୁ ଏନ୍ତା ଫ୍ରାଏ କରିଦେମା। ଛାଣିଲେ ବି ହେବା, ଆପଣମାନେ ଚାହିଁଲେ ଛାଣି ପାରବେ। ମୁଇଁ ତେଲ ଟିକେ ଦେଇକରି ଭଲ କରି ଭାଜି ନେମି, ଯେନ୍ ଦ୍ୱାରା ଇନେ ନନଷ୍ଟିକ୍ରେ ନା କିଛି ଜଲବାର ପୋଡ଼ବାର ନେଇଥାଏ, ଭଲ କରି ଭଜାଟା ହେଇଯାଏସି। ତ ଏନ୍ତାରେ କରିପାରିବେ ଆପଣମାନେ, କଢ଼େଇରେ ବି ବନେଇ ପାରବେ। ତ ଭାଜିଦେମା ଆମେ ସବୁ ସାଇଡ଼୍ରୁ ଉଲ୍ଟେଇ ପୁଲଟେଇ କରି ମାଛଟାକେ। ଆପଣମାନେ ଚାହିଁଲେ ଛାନି ବି ପାରବେ। ମୁଇଁ ତେଲ କମ୍ ୟୁଜ୍ କରବାର୍ ଲାଗି ଚାହିଁଛେ, ସେଥିର୍ ଲାଗି ଏନ୍ତା ଏଖା ତେଲରେ। ଆଉ ଇ ନନଷ୍ଟିକ୍ରେ କିଛି ବି ଲଟକେନି କି ପୁଡ଼େନି। ତେଲଟା ଏକ୍ସଟ୍ରା ଦେଖୁନ୍ କମ୍ ଦେଇଥିଲି ମୁଇଁ, ଫିର୍ ବି ତେଲ କେତେ ବଞ୍ଚି ଯାଇଛି। ସବୁ ସାଇଡ଼୍ରୁ ଆମେ ଲାଲ କରି ଭାଜିଦେମା। ମାଛଟା ଆମର ପୁରା ଭଜା ରେଡ଼ି ହେଇଯାଇଛି, ମାଛର ଭଜା। ଆପଣମାନେ ଏନ୍ତା ମାଛ ଭଜା ବି ବନେଇକରି ଖାଇପାରିବେ। ନୁନ୍, ମସଲା, ମିର୍ଚା ସବୁ ପଡ଼ିଛେ। ତ ଏନ୍ତା ବି ଭାଜି କରି ଆପଣମାନେ ପଖାଳ ଭାତରେ ଖାଇପାରିବେ। ତ ମୋତେ ଆଜି ବନାବାର ଅଛି ମାଛର ମସଲା, ତ ମୁଇଁ ଝୋଲଟା ବନାମି। ତ ଚାଲୁନ୍, ମାଛଟାକେ ସବୁ କାଢ଼ିଦେମା। ତାପରେ ମାଛର ମସଲାଟା ଆମେ ପ୍ରସ୍ତୁତ କର୍ମା। ଏଇ କଢ଼େଇରେ ଏଖା ବନାମି ମୁଇଁ ମାଛର ଝୋଳ। ଆଉ ଅଦା ଲେସୁନଟା ଯେନ୍ଟା, ଅଦା, ରସୁଣ ଆର୍ ପିଆଜଟା ବାଟି ଦେଲେ ନା ଝୋଲଟା ମୋଟା ରହିସି। ମୁଇଁ ସେଥିର ଲାଗି ପିଆଜ କାଟି କରି ନେଇ ପକେଇ କରି ଏନ୍ତା ବାଟି ଦେସି। ସବୁବେଲେ ମସଲାକେ ଗ୍ରାଇଣ୍ଡ କରିଦେସି, ପିଆଜଟା ମୋଟା ହେବା ଝୋଲଟା। ତେଲଟା ଆର୍ ଦେଇଦେମା 2 ଚାମଚ। ଗରମ ହେଇଗଲା ପରେ ତେଜ ପତ୍ର ଟିକେ ଆଉ ଡାଲଚିନି ଖଣେ ଛୋଟିଆଟା ଦେଇଦେମି ମୁଇଁ ଇନେ। ତାପରେ ଅଦା ଆଉ ଟିକେ ଏଇଟା ଦେଖୁନ୍, ଅଦା ରସୁଣ ପେଷ୍ଟ ଦେମା, ତାହାରୁ ସୋରିଷ ଟିକେ ଦେଇଦେମା। ସୋରିଷଟା ଫୁଟିଗଲା ପରେ ଆପଣମାନେ ଚାହିଁଲେ ସୋରିଷ ବି ବାଟି କରି ବି ଦେଇପାରିବେ ଏଇ ଅଦା ରସୁଣରେ, ବାକି ମୁଇଁ ବଟାଟା ନେଇ ଦେଇ। ଆଉ ସୋରିଷ ତେଲରେ ବି ରାନ୍ଧି ପାରିବେ। ସୋରିଷ ତେଲରେ ରାନ୍ଧିଲେ ବହୁତ ଭଲ ଲାଗ୍ସି। ତ ଏଇଟା ଅଦା ରସୁଣ ଆଉ ପିଆଜର ପେଷ୍ଟ ବଟା, ସେଇଟା ସବୁ ଦେଇଦେମି ଆଉ ଭାଜିଦେମି ଭଲ କରି। ଅଦା ରସୁଣର ସ୍ମେଲଟା, କଞ୍ଚା ସ୍ମେଲ୍ ଯିବାର ପର୍ଯ୍ୟନ୍ତ ଭଲ କରି ଆମେ କଷମା ଅଦା ରସୁଣକେ। ଅଦା ରସୁଣ କଷି ହେଲା ପରେ ଆଉ ଦେମା ଯେନ୍ଟା ମସଲା ଆମର ଦରକାର। ଟିକେ କଷି ହେଇ ଆସିଲାନ, ଦେଖିପାରୁଥିବେ ଆମର ମସଲାଟା। ଆପଣମାନେ ଏନ୍ତା ଏକା ବନେଇ ପାରବେ। ତାପରେ ଦେଇଦେମା ମୁଇଁ ଗୁଣ୍ଡ ମସଲା ଯେନ୍ଟା ହଳଦୀ ଗୁଣ୍ଡ ଆଉ ଆମର ହେଲା ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଗୋଟେ ଗୋଟେ ଚାମଚ ଦେବେ ଆପଣମାନଙ୍କର ଟେଷ୍ଟ। ଆମର ମାଛଟା କମ୍ ହେଇଥିଲା। ଆଉ ଏଇଟା ରହିଲା ମିର୍ଚା ଗୁଣ୍ଡ। ଆପଣମାନେ ଯେତିକି ରାଗ ଖାଉଥିବେ ସେ ଅନୁସାରେ କମ୍ ବେଶୀ ଦେଇପାରିବେ ମିର୍ଚା ଗୁଣ୍ଡ। ତ ମୁଇଁ କମ୍ ମସଲା ଏକା ୟୁଜ୍ କରିଛେ ଏଇନେ। ଦେଖୁନ୍, ମସଲାଟା ଆମର ରେଡ଼ି ହେଇଯାଇଥିଲା। ତାପରେ ଟମାଟର ଯେନ୍ଟା ମୁଇଁ ବାଟି କରି ପେଷ୍ଟ ବନେଇଥିନି, ତିନିଟା ଟମାଟର ଥିଲା, ତ ମୁଇଁ ବେଶୀ ହେଇଯିବା ତ ଟିକେ ରଖି ପକେଇଛେଁ। ଦୁଇଟା ଟମାଟର ଏତ୍କି ମାଛର ଲାଗି, ଅଧା କିଲୋ ମାଛର ଲାଗି ସଫିସିଏଣ୍ଟ। ତାପରେ ମୁଇଁ ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟର ବଟା ଦେବି। ତାପରେ ମସଲାଟାକେ ବି ଭଲ କରି କଷିଦେମା। ତାର କଞ୍ଚା ଯେନ୍ ଟମାଟରଟା ପୁରା କଞ୍ଚା ରହିସି, ସବୁ ଭାଜି ହେଇଯିବା ପୋଡ଼ପୋଡ଼ା କରି। ତ ଭାଜି ହେଇଗଲା ପରେ ଦେଇଦେମା ଏନେ ନୁନ୍। ସ୍ୱାଦ ଅନୁସାରେ ଆପଣମାନେ ନୁନ୍ ଦେଇଦେବେ। ନୁନ୍ ଦେଇକରି ଫେର୍ ଟିକେ ଭଲ କରି ମସଲା ସବୁ ମିଶେଇଦେମା ତେଲ ଛାଡ଼ବାର ପର୍ଯ୍ୟନ୍ତ। ତେଲ ଟିକେ ଟିକେ ଛାଡ଼ି ଆସିଲାନ ମସଲାରୁ ଆମର ତେଲ, ଦେଖିପାରୁଥିବେ। ଏନ୍ତା ଛାଡ଼ି ହେଲା ପରେ ମସଲାଟା ଆମର କଷି ହେଇଗଲା ବେଳକୁ ଜାଣିବ। ଫେର୍ ବି ଟିକେ କଞ୍ଚା ରହେବା, ଟମାଟରଟା ଯେହେତୁ ବଟା ହେଇଛେ। ତ ଟିକେ ଢାକି କରି ଆଉ 5 ମିନିଟ୍ ଖଣ୍ଡେ ମୁଇଁ ଭାଜିଦେମି ମସଲାକେ। ତ ଦେଖୁନ୍, ମସଲାଟା ବି ଆମର ପୁରା ରେଡ଼ି ହେଇଯାଇଛେ। ତେଲଟା ପୁରା କଢ଼େଇରୁ ଛାଡ଼ି ହେଇଗଲାନ ମସଲା।
ତାପରେ ଦେଇଦେମା ଗୋଟେ ଗିଲାସ ଏନେ ପାଣି। ବେଶୀ ପାଣିଆ କରବାର୍ ନାଇଁନ। ଆପଣମାନେ ଯଦି ବେଶୀ ଝୋଲ କରୁଥିବେ ତ ଆପଣମାନଙ୍କର ଇଚ୍ଛା ଅନୁସାରେ ଦେଇପାରିବେ। ତ ମୋତେ ବେଶୀ ଝୋଲ ନାଇନ, ଗୋଟେ ଗିଲାସ ପାଣି ଦେଇଛେ ମୁଇଁ। ଆଉ ମାଛଟା ଦେଖୁନ୍, ଝୋଲ ତାପରେ ଫୁଟିଯିବା। ପାଣିଟା ଫୁଟିଗଲା ପରେ ଆଖା ମାଛ ପକାବେ ଆପଣମାନେ, ଭାଜି କରି ରଖିଥିବାର ମାଛଟା। ତ ପାଏନ୍ ଫୁଟିଗଲା ପରେ ନା, ମସଲା ସବୁ ଫୁଟିଗଲା ପାଣିରେ, ତାପରେ ମାଛଟା ଆମେ ଭାଜି କରି ରଖିଥିଲି ଦେଇଦେମି। ତାପରେ ଆମେ କଭର୍ କରିଦେମା ଆଉ 10 ମିନିଟ୍ ଫୁଟବାର୍ ଲାଗି ଦେମା। ଦେଖୁନ୍, ଫୁଟିକରି ମାଛର ସବୁ ପୁରା ଗ୍ରେଭି ସବୁ ମିଶିଯିବା। 10 ମିନିଟ୍ ପରେ ଉଘରେ କରି ଦେଖୁଛେ ମୁଇଁ। ଦେଖିପାରୁଥିବେ ମାଛଟା ଆମର କେତେ ବଢ଼ିଆ। ଆପଣମାନେ ଯେତିକି ଝୋଲ କରବା ଲାଗି ଚାହୁଁଥିବେ, ମୋର୍ ଝୋଲଟା ଦେଖୁନ୍, ଏତ୍କି ଗ୍ରେଭିଟା ମୋଟା ହେଇ ଆସିଲାନ। ତ ଏତ୍କି ଏଖା ମୋତେ ଦରକାର, ତ ମୁଇଁ ଏନେ ଏଖା ବନ୍ଦ କରିଦେମି। ଆଉ ଆପଣମାନେ ପାଣିଆ କରବାର ଥିଲେ ପାଣି ଦେଇପାରିବେ। ତାପରେ ଆମର ଏତ୍କି ଝୋଲ କରବାର ଥିଲା, ତ ହେଇଗଲା, ରେଡ଼ି ହେଇଗଲା। ଗୋଟେ ପ୍ଲେଟ୍ ନେଇକରି ସେନେ ଆମେ ସର୍ଭ କରିଦେମା। ମାଛର ମସଲାଟା ଆମର ଅଲରେଡ଼ି ପ୍ରସ୍ତୁତ ହେଇସାରିଛି। ଆପଣମାନେ ବି ଏଇ ପ୍ରୋସେସ୍ରେ, ଇଜି ପ୍ରୋସେସ୍ରେ କିଛି ଘରେ ଥିବାର ମସଲାରେ ଏକା ବନେଇ ପାରବେ ଏତ୍କି ସୁନ୍ଦର ଟେଷ୍ଟି। ଆଉ ଗେଷ୍ଟ ଆସିଲେ ଆପଣମାନଙ୍କର ଗେଷ୍ଟମାନଙ୍କୁ ଖୁଆବେ, ବହୁତ ଖୁସି ହେଇଯିବେ। ଏନ୍ତା କରି ବନଉନ୍ ନିଶ୍ଚୟ ଥରେ ଆପଣମାନେ, ଆଉ କମେଣ୍ଟରେ ମୋତେ ଲେଖିକରି ବତାବେ ଆପଣମାନେ ବନାଲେ କେନ୍ତା ଟେଷ୍ଟ ଲାଗଲା ଆପଣମାନଙ୍କୁ ଏଇ ମାଛର ମସଲା। ନିଶ୍ଚୟ ମୁଇଁ ଆପଣଙ୍କୁ ଟେଷ୍ଟ କରି କରି ବତେଇ ଦଉଛେଁ, ତ ଆପଣମାନେ ଭାବବେ ଭଲ ଲାଗଲା ନି ଲାଗଲା। ତ ସେଥିର ଲାଗି ମୁଇଁ ଟିକେ ଖାଇକରି ଟେଷ୍ଟ କରି କରି ବତେଇ ଦଉଛେଁ ଆପଣମାନକେ। ଦେଖିପାରୁଥିବେ, ମାଛଟା ଟିକେ ଥଣ୍ଡା ହେଇଯାଇଛେ, କାଢ଼ି କରି ମୁଇଁ ପ୍ଲେଟ୍ରେ ରଖିଦେଇଥିଲି। ଗରମ ଗରମ ତ ଖାଇ ନାଇଁ ହୁଏ। ତ ଭାତ ସାଙ୍ଗେ ଆପଣମାନେ ଏନ୍ଜୟ କରୁନ୍, ଆପଣମାନେ ବି ବନେଇ କରି ଏନ୍ତା କରି। ତ ବହୁତ ହି ଟେଷ୍ଟି ବନିଥିଲା। ମୁଁ ଟେଷ୍ଟ କରି ସାରିଛେଁ, ଝୋଲ ଟିକେ ବି ଟେଷ୍ଟ କରି କରି ବତାମି। ତ ଏଇ ଝୋଲ ଟିକେ ଗରମ ଅଛି, ବାକି ଥଣ୍ଡା ହେଇଗଲାନ। ପରଫେକ୍ଟ ପୁରା, ରାଗ ମସଲା କିଛି ନାହିଁ, ସବୁ ଟେଷ୍ଟି ହେଇଥିଲା। ମିର୍ଚା ଗୁଣ୍ଡ ମୁଇଁ ଯେହେତୁ ଛୋଟ ଚାମଚରେ ଗୋଟେ ଚାମଚ ପକେଇଥିଲି, ବହୁତ ଟେଷ୍ଟି। ଛୁଆମାନଙ୍କର ଲାଗି ବି କି ଗେଷ୍ଟମାନଙ୍କ ଲାଗି ଆସିଲେ ଆପଣମାନେ ନିଶ୍ଚୟ ବନାବେ। ଆଉ ଭିଡ଼ିଓ ଯଦି ଭଲ ଲାଗଲା, ଲାଇକ୍ କରିଦେବେ, ସେୟାର କରିବେ ଆପଣମାନେ। ଆଶା କରୁଛେ ନିଶ୍ଚୟ ବନାବେ ଆଉ କମେଣ୍ଟରେ ଲେଖିକରି ବତାବେ କେନ୍ତା ଲାଗଲା। ଭିଡ଼ିଓକେ ଲାଇକ୍ କରିବେ ଆଉ ସେୟାର କରିବେ ଫ୍ରେଣ୍ଡ ଫ୍ୟାମିଲି ମେମ୍ବର ସାଙ୍ଗେ। ରହିଲି, ଜୁହାର। ଆଶା କରୁଛେ ଭିଡ଼ିଓଟା ଭଲ ଲାଗିছে ତ ସବସ୍କ୍ରାଇବ୍ କରିବେ। ଆଉ ଗୋଟେ ନୂଆ ଭିଡ଼ିଓ ନେଇକରି ଆସିମି।